ମୋ ଆଡ଼କୁ ସେମିତି ଅନାଉନି କହିଦେଉଛି। ତମେ ଯାହା ବି ଚଲେଇଛ ସେ ସବୁକୁ ମୁଁ ଆପ୍ରୁଭ୍ କରିବିନି କି ମୁଁ ତମକୁ ସପୋର୍ଟ କରିବିନି। ସେଟା ଜମା ବି ଠିକ୍ ନୁହଁ।
ମୁଁ ଜାଣିଛି।
କ'ଣ ମୁଁ ଜାଣିଛି? କ'ଣ ଜାଣିଛି? ହାଁ, ତମେ ଯାହା କରୁଛ ସେଇଟା ଯଦି ଠିକ୍ ବୋଲି ତମେ ଭାବୁଛ, ତାହେଲେ ଜୋର ଦେଇକି କହୁନ। ଆଉ ହଁ, ଖାଲି କହିଲେ ହବନି, ଲଜିକ୍ ସହିତ ମତେ କନଭିନ୍ସ କର।
ଓକେ।
What okay?
Ragini, ମାନେ ମୁଁ କ'ଣ କହୁଛି କି
ତମେ କିଛି କୁହନି, ଏ ଫମ୍ବଲିଂ ବନ୍ଦ କର। You are a fool. କୁହ କ'ଣ କହିବାର ଅଛି।
ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଭଲ ପାଏ।
ଲାଉଡର, ମୁଁ କ୍ଲିୟର ଶୁଣିବାକୁ ଚାହେଁ।
କ'ଣ ଶୁଣିବାକୁ ଚାହୁଁଛ?
ତମେ କେତେ କ୍ଲିୟର ଭାବରେ ପ୍ରତ୍ୟୁଷ ସାର୍ଙ୍କୁ ଭଲ ପାଉଛ ସେଇଟା ମୁଁ ଶୁଣିବାକୁ ଚାହେଁ। ମୁଁ ଦେଖିବାକୁ ଚାହେଁ ତମର ଷ୍ଟ୍ରେନ୍ଥ କେତେ।
ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଭଲ ପାଏ।
ଆହୁରି ବଡ଼ ପାଟିରେ କୁହ।
I love Pratyush sir. Ragini, ମୋର ଯଥେଷ୍ଟ ଶକ୍ତି ଅଛି ନା?
You fool! ଏତିକି କଥା କହିବା ପାଇଁ ଏତେ ଦିନ ଲଗେଇଦେଲ। ଥରେ ଖାଲି ମୋତେ ଆଗରୁ କହିଥାନ୍ତ, ସେ ପ୍ରଶାନ୍ତଙ୍କୁ ମୁଁ ତମ ପାଖକୁ ପହଞ୍ଚିବାକୁ ଦେଇନଥାନ୍ତି। କ'ଣ ମୋ ଉପରେ ଭରସା ଆସୁନଥିଲା?
ତମ ଉପରେ ତ ମୋର ପୁରା ଭରସା ଥିଲା, ହେଲେ ମୋ ନିଜ ଉପରେ ନଥିଲା। ମୁଁ ଯେ କେବେ ଏତିକି ସାହସ ଜୁଟେଇ ପାରିବି ସେ ଭରସା ମୋର ନଥିଲା। ହେଲେ ମୁଁ ସାହସ କଲି ଆଉ ଫାଇନାଲି ପ୍ରଶାନ୍ତଙ୍କୁ ଜଣେଇଦେଲି ଯେ ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି।
କେବେ କହିଲ?
ଘରୁ ବାହାରିକି ଯେତେବେଳେ ଆମେ କଲେଜ ଟ୍ରିପ୍କୁ ଆସୁଥିଲୁ, ସେତେବେଳେ ସେ ମୋତେ ଟିକେ ଦୂରକୁ ଡାକିକି ନେଇଥିଲେ।
ହଁ, ଡାକି ନେଇକି କ'ଣ ସବୁ ତ ଚିଲଉଥିଲେ।
ବହୁତ ଚିଲେଇଲେ, ଆଉ ତାଙ୍କ ଚିଲେଇବା ସରିଲା ପରେ ମୁଁ ତାଙ୍କୁ ଭଦ୍ର ଭାବରେ ଶୁଣେଇଦେଲି। ଏବେ ମୁଁ ମୁକ୍ତ। ଏବେ ମୁଁ ପ୍ରତ୍ୟୁଷ ସାର୍ଙ୍କ କଥା ଭାବିପାରିବି, ତାଙ୍କ ହାତ ଧରିପାରିବି, ତାଙ୍କ ବିଷୟରେ ଭାବି ବି ପାରିବି। ଏବେ ମୋତେ ପାପ ଲାଗିବନି, କାହିଁକିନା ଏବେ ମୁଁ ଅନ୍ୟ କାହାର ଉଡ଼ବି ନୁହଁ ନା, ମୁଁ ଗୋଟେ ନର୍ମାଲ ଝିଅ। ଏବେ ମୋ ମନ ଯାହା କହିବ ମୁଁ ସେୟା କରିବି, ସେ ହକ୍ ମୋର ଅଛି।
ସନ୍ଧ୍ୟା, ତମ ପାଇଁ ମୋର ଈର୍ଷା ହେଲାଣି। ଆରେ, ମୁଁ ଏମିତି ଜେନେରାଲି କହିଲି। ଆଚ୍ଛା, ମତେ କହିଲ, ଆଜି ପାର୍ଟି ପାଇଁ ମୁଁ କ'ଣ ପିନ୍ଧିବି?
ରାଗିଣୀ, ତମେ ତ ମୋଠୁ କାହିଁ କେତେ ସାହସୀ। ତମେ କ'ଣ ନିଜ ପାଇଁ ଏତିକି ସାହସ ଦେଖେଇ ପାରିବନି? ମୁଁ ତମ ସାଙ୍ଗରେ ଅଛି, ଟିକେ ତ ଚେଷ୍ଟା କର।
Good joke. ଆରେ, ଏଥିରୁ ଏମିତି ଗୋଟେ କ'ଣ ପିନ୍ଧିଛ? ଏମିତି କିଏ ପିନ୍ଧେ? କାଢ଼।
ୟାକୁ ଛୁଇଁବା ପାଇଁ କେବେ ଭୁଲରେ ବି ଚେଷ୍ଟା କରିବନି। ଏଇଟା ହିଁ ମୋର ଗୁଡ୍ ଲକ୍।
ଛାଡ଼। ଡବୁ, କ'ଣ ହଉଛି? ଛାଡ଼ ତା ହାତ, ଛାଡ଼। ଆରେ ସଙ୍ଗୀତ, ତାକୁ ଛାଡ଼। ତମେ ଏମିତି କ'ଣ ହଉଛ?
ସଙ୍ଗୀତ, ଚାରୁର ହାତ ଛାଡ଼। ସଙ୍ଗୀତ, ମୁଁ କ'ଣ କହିଲି? ଛାଡ଼ ଚାରୁର ହାତ। ତମ ଟିକେ ଲାଜ ମାଡୁନି? ତମ ବାବାଙ୍କ ପ୍ରତି ତମ ମନରେ ଏଇ ଇଜ୍ଜତ ଅଛି ସଙ୍ଗୀତ? ଏ ଘରେ ରହିକି ଗୋଟେ ଝିଅ ପ୍ରତି ଏଭଳି ବ୍ୟବହାର କରୁଛ, ଖରାପ ଲାଗୁନି ତମକୁ?
ସେଇଟା ପୁଣି ସାମାନ୍ୟ ଗୋଟେ ମାମୁଲି ଜିନିଷ ପାଇଁ, ଯାହାର ଦାମ ବଜାରରେ ଟଙ୍କାଟେ ବି ହବନି।
ଏଇଟା ମାମୁଲି ଜିନିଷ ନୁହଁ, ଏଇଟା ହଉଛି ମୋ ବାହାଘର ମୁଦି।
ଡବୁ, କ'ଣ ଏମିତି ବାଜେ କଥା?
କଥାବାର୍ତ୍ତା କରୁଛୁ? ବାହାଘର ମୁଦି ମାନେ କଣ?
ରାଗିଣୀଙ୍କ ସହିତ ମୋ ବାହାଘରର ମୁଦି ଏଇଟା।
ଡବୁ, ଡବୁ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ପାଗଳ ହେଇଯାଇଛୁ ତୁ? କହ ଡବୁ, ତୁ ଯାହା କହିଲୁ ସବୁ ମିଛ। ଏମିତି ହେଇପାରିବନି। ତୁ ରାଗିଣୀକୁ ଲୁଚିକି ବାହା ହେଇନୁ।
ଲୁଚେଇକି ନୁହଁ, ମୁଁ ଖୋଲା ଖୋଲି ତାକୁ ବାହା ହେଇଛି। ଏଇଠି ଆମର ବାହାଘର ହେଇଛି, ଏଇଠି। ଏବେ ମୁଁ ଅନ୍ୟ କାହାର ବି ହେଇପାରିବିନି କି ଅନ୍ୟ କାହାକୁ ନିଜର କରିପାରିବିନି। ମୁଁ ରାଗିଣୀଙ୍କର ହେଇସାରିଛି ଆଉ ତାଙ୍କୁ ନିଜର କରିସାରିଛି।
ମନ୍ଥରା, thank you, ତୁ ମୋ ପାଇଁ ଏ ଶାଢ଼ୀଟା ନେଇକି ଆସିଥିଲୁ, ନହେଲେ ମୁଁ ତ ସବୁ ଝିଅଙ୍କଠୁ ଅଲଗା ଦେଖାଯାଇଥାନ୍ତି।
ଏବେ ଦେଖିବୁ ମୋ ଇଭିନିଂ ଷ୍ଟାର କେମିତି ବେଇଜତି ହବ। ହାଏ ମେରି ଜାନ।
ଜାନ୍? କିଏ ତମ ଜାନ୍?
ଆରେ ୟାର, ତମେ ଏଠି କ'ଣ କରୁଛ?
ମୋ ହୋନେବାଲି ଆଉ ତମ ଭିତରେ ଷ୍ଟୋରିଟା କ'ଣ? ସେ ତମ ପାଇଁ ମୋତେ ଛାଡ଼ିନି ତ?
କ'ଣ, ସେ ତମ ସାଙ୍ଗରେ ବ୍ରେକଅପ୍ କରିଦେଲେ? ମାନେ ଡାଇରେକ୍ଟ ଡଷ୍ଟବିନ୍କୁ ଫୋପାଡ଼ି ଦେଲେ? ଅତଏବ ଉତ୍ତର ହେଲା, ତମ ହୋନେବାଲି ତମର ନ ହେବା ନିଷ୍ପତ୍ତି ମୋ ପାଇଁ ନୁହେଁ, ୟାଙ୍କ ପାଇଁ ନେଇଛନ୍ତି। ତାଙ୍କର ୟାଙ୍କ ସହିତ କେତେ ଦିନ ହେବ ଚକ୍କର ଚାଲିଛି, ଆଉ ଏ ଦୁଇ ଜଣଙ୍କୁ ମୁଁ ନିଜେ ରେଡ୍ ହ୍ୟାଣ୍ଡେଡ଼ରେ ଧରିଛି।
ସିଏ କିଏ?
ତମ ହୋନେବାଲିଙ୍କ ହକି କୋଚ୍ ପ୍ରତ୍ୟୁଷ।
ଭାଉଜ, ଭାଉଜ, ଡବୁ ଏମିତି କ'ଣ କହୁଛି? ତମକୁ ଶୁଣା ଯାଉଛି ତ? ଯଦି ଶୁଣା ଯାଉଛି, ଚୁପ୍ ହେଇକି ଠିଆ ହେଇଛ କ'ଣ ପାଇଁ? କିଛି ତ କୁହ ତାକୁ।
କଥା ତ ମୁଁ କହିଲି ବୋଉ, ତମେ ମାଆଙ୍କୁ କାହିଁ ପଚାରୁଛ? ମୁଁ ଯାହା ବି ସବୁ କହିଲି ଏଠି ସମସ୍ତେ ଜାଣିଛନ୍ତି। କିଏ ଯଦି ଜାଣିନ ତାହେଲେ କୁହ, କୁହ ମୋତେ। ତାହେଲେ ଏତେ ନାଟକ କାହିଁକି? କ'ଣ ଭାବିଛ ଇଏ ତମମାନେ ସବୁ ଅବୁଝା ହବାର ନାଟକ କରିବ, ତାପରେ ସତଟା ବଦଳିଯିବ? ହଁ।
ଡବୁ, ଚୁପ୍ ରହ, ଚୁପ୍ କର ପାଟି।
ମୁଁ ଚୁପ୍ ରହିବିନି ବୋଉ। ଆଜି ମୋ ପାଟି ଖୋଲିଛି ଆଉ ସେଇଟା ଚୁପ୍ ହବନି। ଆଜି ମୁଁ କହିବି ଆଉ ତମ ସମସ୍ତଙ୍କୁ ଶୁଣିବାକୁ ପଡ଼ିବ। ମୁଁ ରାଗିଣୀକୁ ଭଲ ପାଏ, ଏକଥା ସର୍ବପ୍ରଥମେ ମୁଁ ତମକୁ କହିଥିଲି। କହିଛି ନା ନାଇଁ? ସେତେବେଳେ ମୋତେ ତମେ କ'ଣ କହିଥିଲ? ମୁଁ ଯାହାକୁ ବି ଭଲ ପାଏ ତମକୁ କିଛି ବି ଫରକ ପଡ଼ିବନି, କିନ୍ତୁ ତମକୁ ବାହା ହେବାକୁ ପଡ଼ିବ। ଏକଥା ତମେ କହିଛ ନା ନାହିଁ? ତାହେଲେ ମୋତେ କୁହ, ତମ ଦୁଃଖ ପାଇଁ ମୁଁ ଦାୟୀ ହେଲି କେମିତି? ଚାରୁ, କୋଉ ଦିଗରୁ ବି ତମେ ମୋତେ ଦାୟୀ କରିପାରିବନି, କାରଣ ଦାୟୀ ମୁଁ ନୁହେଁ। ତମ ଦୁଃଖ ପାଇଁ ଦାୟୀ ହଉଛ ତମେ ନିଜେ। ତମର ଏ ଡର ଡର ଆଖି କହିଦଉଛି, ତମ ଦୁଃଖ ପାଇଁ ଦାୟୀ ହଉଛ ତମେ ନିଜେ।
ସଙ୍ଗୀତ, ଇଏ କି ନାଟକ ଚାଲିଛି?
ରହସ୍ୟ ରୋମାଞ୍ଚ ଭରା ନାଟକ, ଯୋଉଟା ଆପଣମାନେ ତିଆରି କରିଥିଲେ ଆଉ ଯୋଉଟା ନା ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି, ନିର୍ଣ୍ଣାୟକ ମୋଡ଼ରେ। ଏ ନାଟକରେ ରାଗିଣୀ ଆଉ ମୋ ବିରୁଦ୍ଧରେ ଚାରୁ ଯାହା ଯାହା ସବୁ ଚକ୍ରାନ୍ତ କରିଥିଲେ, ଆପଣ ଥିଲେ ତାର ପରାମର୍ଶଦାତ୍ରୀ। ଠିକ କହିଲି ନା? ଚାରୁ ସହ ମିଶି ଆପଣ କ'ଣ କ'ଣ ସବୁ କରିଛନ୍ତି ସେସବୁ ଆପଣ ମନେ ପକେଇବେ ନା ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ଦୁଇ ଜଣ ମିଶି ଯୋଉ ଯୋଉ ଚକ୍ରାନ୍ତ ଚଲେଇଛନ୍ତି ମୁଁ ସମସ୍ତଙ୍କ ସାମ୍ନାରେ ଗୋଟି ଗୋଟି କରି ମନେ ପକେଇଦେବି? ଯଦି ମୋ ମୁହଁ ଖୋଲିବେ ତାହେଲେ ଆପଣ ମୁହଁ ଟେକି କାହାକୁ ଅନେଇ ବି ପାରିବେନି। ବୋଉ, ଆରେ ମୁଁ କାନ୍ଦୁଛ କାହିଁକି? ତମେ କ'ଣ ଜାଣିନ, ଏଠି ତମ ଲୁହର ମୂଲ୍ୟ କେହି ବି ଦେବେନି, କେହି ବି। କାହା ଆଖିର ଲୁହକୁ ପୋଛିବା ଲୋକ ଏ ଘରେ କେହି ବି ନାହାନ୍ତି ବୋଉ। ତମେ ବି ତ ନୁହଁ, ତାପରେ ବି ତମେ କାନ୍ଦୁଛ। ବୋଉ, ମୁଁ ତମରି ପୁଅ, ସ୍ୱାର୍ଥପର ମାର ସ୍ୱାର୍ଥପର ପୁଅ। ତମେ, ମୁଁ, ଆମେ କେବଳ ନିଜ କଥା ହିଁ ଭାବୁ। ମୁଁ ଜାଣିନି ତମର ଏ ସ୍ୱାର୍ଥପରତା ପଛରେ ଭୟ ଅଛି ନା ମୋହ, କିନ୍ତୁ ଏତିକି ଜାଣିଛି, ଏ ସ୍ୱାର୍ଥପରତା ପଛରେ ନା ସ୍ନେହ ନାହିଁ, ନାହିଁ ସ୍ନେହ। ନାଇଁ, ଆଜି ଏ ହାତର କାମ ଦବନି ବୋଉ, କିଛି କାମ ଦବନି। ଆଜି ତମେ ମତେ ଅଟକେଇ ପାରିବନି କି ଆଜି ମତେ କେହି ବି ଅଟକେଇ ପାରିବନି। ଆଉ ଯିଏ ଅଟକେଇ ପାରିଥାନ୍ତେ ସେ ପାଖରେ ନାହାନ୍ତି। ରାଗିଣୀ, ହଁ ରାଗିଣୀ, ସେଇ ରାଗିଣୀ ଯାହାକୁ ଆପଣମାନେ ସମସ୍ତେ ଘୃଣା କରନ୍ତି, ସମସ୍ତେ। ବୋଉ, ତମ କଷ୍ଟକୁ ସବୁଠୁ ଅଧିକା କିଏ ବୁଝେ ଜାଣିଛ? ରାଗିଣୀ। ଚାରୁଙ୍କ ପାଇଁ ମୋଠୁ ନିଜକୁ କିଏ ଅଲଗା କଲା? ରାଗିଣୀ। ଯେତେବେଳେ ମୁଁ ମାଇଙ୍କ ସାଙ୍ଗରେ ଝଗଡ଼ା କରେ ନା, ମୋ ଉପରେ ସବୁଠୁ ଅଧିକା କିଏ ରାଗେ? ରାଗିଣୀ, ସେଇ ରାଗିଣୀ ଯାହାର ଚାଲିଯିବାକୁ ନେଇ ଆପଣମାନେ ବହୁତ ଖୁସି। ସେଇ ରାଗିଣୀ ଯଦି ଏଇଠି ଥାନ୍ତେ ନା, ତାହେଲେ ମୋତେ ଚୁପ୍ କରେଇ ସାରନ୍ତାଣି, ପଦେ ବି କୁହେ ଦେଇନଥାନ୍ତେ। ତେଣୁ ତାଙ୍କ ଚାଲିଯିବାକୁ ନେଇ ମୁଁ ସବୁଠୁ ବେଶୀ ଖୁସି, ସବୁଠୁ ବେଶୀ ଖୁସି ମୁଁ, କାହିଁକିନା ମତେ ଆଉ କେହି କିଛି ବି କହିପାରିବେନି। ମୁଁ ଯାହା ଚାହିଁବି କହିବି, ମତେ ଅଟକିବାକୁ କେହି ବି ନାହିଁ, କେହି ବି।
ଡବୁ, ମତେ କ୍ଷମା କରିଦେ ବାବା, ମୋର ଭୁଲ ହେଇଯାଇଛି। ଆମେ ସମସ୍ତେ ତୋ ପାଖରେ ଦୋଷୀ। ଦେଖ ବାବା, ମାଇଁ ବି ତୋ ଆଗରେ ହାତ ଯୋଡ଼ିଲେଣି ନା। ତୁ କହିବୁ ଯଦି ମୁଁ ରାଗିଣୀକୁ ବି ଭୁଲ ମାଗିବି। ଯାହା ହେଲା ସବୁ ପୁରୁଣା କଥା ଭୁଲିଯା ବାବା। ଏଇଟା ଚାରୁ ଜୀବନର ପ୍ରଶ୍ନ ଡବୁ, ସେ ବି ତ କାହା ଝିଅ ନା। ଥରେ ଭାବିଲୁ ସେ ଲୋକଙ୍କୁ କେମିତି ମୁହଁ ଦେଖେଇବ।
ମତେ ଲାଗୁଛି ଆପଣମାନେ ମୋ କଥା ବୁଝି ହିଁ ପାରୁନାହାନ୍ତି। ଆରେ ମୁଁ ଚାରୁକୁ ବାହା ହେଇପାରିବିନି, କାରଣ ମୁଁ ରାଗିଣୀକୁ ବାହା ହେଇ ସାରିଛି, ବାହା ହେଇସାରିଛି ତାକୁ, ମୁଁ ବାହା ହେଇସାରିଛି। ମୋ ତୋତେ କ'ଣ ମୋ ଆଖିରେ କାହାକୁ ଦେଖାଯାଉନି? ହଁ, ଦେଖାଯାଉନି? ଦେଖାଯାଉନି? ଆରେ, ଦେଖାଯାଉନି ତମକୁ? ଦେଖ, ଦେଖାଯାଉନି? ଦେଖ। ଦେଖ, ଏବେ ମୁଁ ସମସ୍ତଙ୍କ ସାମ୍ନାରେ ରାଗିଣୀଙ୍କ ନାଁରେ ସିନ୍ଦୁର ପିନ୍ଧିବି। ଦେଖ। ଦେଖ, ଦେଖ, ଲାଗୁଛି ମୁଁ ପାଗଳ ବୋଲି? ହଁ, ଲାଗୁଛି ନା? ହଁ ହଁ, ମୁଁ ପାଗଳ, ମୁଁ ପାଗଳ ରାଗିଣୀଙ୍କ ପାଇଁ। ଆଉ ମୁଁ ପାଗଳାମିର ଶେଷ ସୀମା ଯାଏ ରାଗିଣୀକୁ ଭଲ ପାଉଥିଲି, ଶେଷ ସୀମା ଯାଏ ଭଲ ପାଉଥିଲି। ଯଦି କେହି ବୁଝିପାରୁନା ନା, ତାହେଲେ ବୁଝିବାକୁ ଚେଷ୍ଟା ବି କରନି, ଜମା ବି ଚେଷ୍ଟା କରନି। କ'ଣ ହେଲା? ଘରୁ ବାହାରି ଯିବାକୁ କହିବ? ବାହାରି ଯିବି, କିଛି ନାହିଁ, ବାହାରି ଯିବି, କୁହ, ବାହାରି ଯିବି, ନିଜେ ବାହାରି ଯିବି। ସମ୍ପର୍କ ତୁଟେଇ ଦେବ, ଦିଅ, ତୁଟେଇ ଦିଅ, କିଛି କଥା ନାହିଁ। ଯଦି ମତେ ମରିବାକୁ କହିବ ନା, ତାହେଲେ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି।